ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସବୁବେଳେ ଦୁଃଖ ଏବଂ ବିପଦ ଆସିଥାଏ, କିନ୍ତୁ ତା ଭିତରେ ମଧ୍ୟ ମଣିଷ ସଂଘର୍ଷ କରି ନିଜେ ବଞ୍ଚିବାକୁ ଚେଷ୍ଟା କରିଥାଏ, ଝୁଣ୍ଟିଥାଏ, ପଡ଼ିଥାଏ, ପୁଣି ଉଠିଥାଏ। କିନ୍ତୁ ଅପ୍ରତ୍ୟାଶିତ ଭାବରେ ଆସୁଥିବା ବିପଦର ସମ୍ମୁଖୀନ କିପରି ହେବା, ସେଥିପାଇଁ ଆମ ଭିତରେ କ'ଣ ରହିବା ଦରକାର, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମ ଜୀବନରେ ଆମେ ସବୁବେଳେ ଦେଖିଛନ୍ତି ଛୋଟ ବଡ଼ ବିପଦ ସବୁବେଳେ ପ୍ରାୟତଃ ଆସିଥାଏ। ଏଇ ଯେଉଁ ବିପଦ ଆମ ମନରେ ସବୁବେଳେ ଆସିଥାଏ, କାହିଁକି ବିପଦ ଆସୁଛି, କାହିଁକି ଆମ ଜୀବନରୁ ଚାଲିଯାଉନି, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ବିପଦ ସମ୍ପଦ ଏକ ଆପେକ୍ଷିକ ଜିନିଷ। ଏବେ ଆପେକ୍ଷିକ ମାନେ ବୁଝୁଛନ୍ତି ନା, ଆପଣଙ୍କ ପାଇଁ ଯାହା ମୋ ପାଇଁ ତା ନୁହେଁ।
ଆଚ୍ଛା ଆଜ୍ଞା।
ଆପଣଙ୍କ ପାଇଁ ଯାହା ମୋ ପାଇଁ ତା ନୁହେଁ।
ହଁ, ନିଶ୍ଚିତ। ଆପଣ କେମିତି ଗ୍ରହଣ କରୁଛନ୍ତି, ମୁଁ କେମିତି ଗ୍ରହଣ କରୁଛି।
ନାଇଁ, ସେ ଦୃଢ଼ ମାନେ ମୋର କଥା, ଅନେକ ବିପଦ ଆପଣଙ୍କ ପାଇଁ ସେଇଟା ବିପଦ, ମୋ ପାଇଁ ସେଇଟା ସମ୍ପଦ।
ଆଜ୍ଞା, ନିଶ୍ଚିତ।
ମୋ ପାଇଁ ସେଇଟା ସମ୍ପଦ।
ନିଶ୍ଚିତ ରୂପେ।
ଆଚ୍ଛା, ମୁଁ ବିପଦରେ ପଡ଼ୁଛି ବୋଲି ଅନେକ ଲୋକଙ୍କର ଉପକାର ହେଉଛି ନା ନାହିଁ?
କେମିତି?
ମୁଁ ମୋର ଅପରେସନ୍ କଲା ଆଉ ଜଣେ ପଇସା ପାଉଛି। ମୁଁ ଶବ୍ଦଟା ସେ ଦୃଷ୍ଟି ମୁଁ ସେ ଦୃଷ୍ଟିରେ କର୍ମ ଦୃଷ୍ଟି କରୁ, ମୋ ଶବ୍ଦଟା ବୁଝନ୍ତୁ।
ସେଇଟା ତ ତାଙ୍କର କର୍ମ।
ଆଚ୍ଛା, ଆମେ ବିପଦରେ ପଡ଼ୁଛେ କ'ଣ ପାଇଁ?
କାହିଁକି?
ଆମର ଗୋଟେ ଇଚ୍ଛା ଅଛି, ଇଚ୍ଛାଟା ପୂର୍ଣ୍ଣ ହେଉନି ଯେତେବେଳେ ଆମକୁ ଭାରି କଷ୍ଟ ଲାଗୁଛି, ଆଉ କ'ଣ ହେଉଛି।
ସେଥିପାଇଁ ବିପଦ
ଆଉ କିଛି ବିପଦ ମୋ ହାତରେ ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା।
ଦେଖନ୍ତୁ, ବିପଦ ବା ଆମେ ଯେଉଁଟା କହୁଛୁ ସେଇଟା ତିନି ପ୍ରକାର ଦୁଃଖ: ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଏଇଥିରୁ ବୁଝିନେଲେ ଯିବ।
ଆଜ୍ଞା, ନିଶ୍ଚିତ।
ଆଧ୍ୟାତ୍ମିକ ଦୁଃଖ, ଆଦି ଭୌତିକ ଦୁଃଖ। ଆଦି ଭୌତିକ ମାନେ ପ୍ରାଣୀମାନଙ୍କ ଦୃଷ୍ଟିରୁ ଯେଉଁଟା ହୁଏ, ଭୂତ ପ୍ରାଣୀ ମନେକର ଯେଉଁ ସାପ, ବେଙ୍ଗ, ବାଘ, ଭାଲୁ, ହିଂସ୍ର ଜନ୍ତୁ, ହାତୀ, ଏଇମାନଙ୍କ ଦ୍ୱାରା। ଆହୁରି ଦ୍ୱିତୀୟତଃ ମଣିଷମାନଙ୍କ ଦ୍ୱାରା। ମନେକର ଆପଣ ରାସ୍ତାରେ ଯାଉଛନ୍ତି, କିଏ ଜଣେ ପିଟିଦେଲା, କିଏ ଜଣେ ଗାଡ଼ି ଚଢ଼େଇ ଦେଲା, ଏଇଟା ହେଲା ଆଦି ଭୌତିକ ଦୁଃଖ। ନମ୍ବର 2, ଆଉ ଗୋଟେ ହେଉଛି ଆଧି ଆତ୍ମିକ ଦୁଃଖ, ମନସ୍ତାପ, ଯନ୍ତ୍ରଣା, ସବୁବେଳେ ଗୋଟେ ଅଶାନ୍ତିରେ ରହିବା, ଏଇ ଯେଉଁ ଜ୍ୱର, ସର୍ଦ, ବିଭିନ୍ନ ପ୍ରକାର କଷ୍ଟ, ଶାରୀରିକ କଷ୍ଟ ନେବା, ଏଇଟା ଆଧ୍ୟାତ୍ମିକ ଦୁଃଖ।
ଅଶାନ୍ତିପୂର୍ଣ୍ଣ ଜୀବନ ଆଜ୍ଞା।
କିନ୍ତୁ ଆଉ ଗୋଟେ ଦୁଃଖ ହେଉଛି ଆଧି ଦୈବିକ ଦୁଃଖ, ସେଟା ମୋ ହାତରେ ନାହିଁ। ମୋର କଥା ହେଉଛି ଆଧି ଦୈବିକ ଦୁଃଖ କାହିଁକି ହୁଏ? ଦେଖନ୍ତୁ, ଜନ୍ତୁ ଘଡ଼ଘଡ଼ି, ବଜ୍ରାଘାତ ହେବା, ବନ୍ୟା, ବାତ୍ୟା, ଭୂମିକମ୍ପ।
ଦୈବିକ ଭୌତିକ ଭିତରେ କ'ଣ?
ଭୌତିକ ପାର୍ଥକ୍ୟ ମାନେ ମଣିଷକୃତ, ଦୈବ ମାନେ ଈଶ୍ୱରକୃତ। ବେଦରେ ଆମର କୁହାଯାଇଛି, ଆପଣ ପିଲାଟି ବେଳେ ପଚାରିବେ, ଏମିତି ଖୁବ୍ କ୍ୱଚିତ ବନ୍ୟା ହେଉଥିଲା, ଯେଉଁ ବନ୍ୟାରେ ଅନେକ ଲୋକଙ୍କର ଘର ଦ୍ୱାର ହେଉଥିଲା, ବେଳେ ଅଧେ ହେଉଥିଲା। ଦୁର୍ଭିକ୍ଷ, ମରୁଡ଼ି ଏ ଶବ୍ଦଟା ଯେଉଁ ଜିନିଷଟା ଏତେ ନଥିଲା ସେତେବେଳେ।
ତାହେଲେ ଆପଣ କହୁଛନ୍ତି ଯେ ମଣିଷ ଯେଉଁ ପ୍ରକୃତିକୁ ଆଜ୍ଞା, ସେଥିପାଇଁ
ମଣିଷ ପ୍ରକୃତିକୁ ବଦଳେଇ ଦେଉଛି। ଦୈବ ଦୁର୍ବିପାକ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଯଥା ସମୟରେ ବର୍ଷା ନ ହୋଇ ଅନ୍ୟ ସମୟରେ ବର୍ଷା ହେଇ ବନ୍ୟା ହେଉଛି। ଏପରି ବନ୍ୟା ହେଉଛି, ଚାଷୀଟିଏ ଯେତିକି ଚାଷବାସ କରିଛି ତାକୁ ବନ୍ୟାରେ ଧୋଇ ନେଉଛି। ପୁଣି ପରିଶ୍ରମ କଲା ପରେ ମଧ୍ୟ ଧାନ ଠିକ୍ରେ ହେଉନାହିଁ, କାହିଁକିନା ମାନେ ମରୁଡ଼ି ହେଇଯାଉଛି। ଏମିତି ଅନେକ ଯନ୍ତ୍ରଣା ଆସୁଛି ବର୍ତ୍ତମାନ। ତାର ମୂଳ କାରଣ ଆପଣ ବୁଝନ୍ତୁ। ଆମ ଋଷିମୁନିମାନେ ଯେଉଁମାନେ ଥିଲେ, ପୁରାତନ ଲୋକମାନେ, ସେମାନେ ଯେ ବିଦ୍ୱାନ ନଥିଲେ ନାହିଁ, ସେମାନେ ବହୁ ବିଦ୍ୱାନ ଥିଲେ। ସେମାନେ ଜାଣିଛନ୍ତି ବୃକ୍ଷଲତା ହିଁ ଅନେକ ଦୈବ ଦୁର୍ବିପାକକୁ ରକ୍ଷା କରେ।
ନିଶ୍ଚିତ ରୂପେ ଆଜ୍ଞା।
ଆପଣ ଦେଖିଛନ୍ତି ନା, ବଜ୍ରାଘାତ ହେଲେ ତାଳ ଗଛ, ନଡ଼ିଆ ଗଛ, ବଡ଼ ବଡ଼ ଗଛ ଗୁଡ଼ିକ ସେ ବଜ୍ରାଘାତର ଯେଉଁ ଶକ୍ତିକୁ ଅଟକେଇ ଦିଏ।
ଅଟକେଇ ଦେଇଥାନ୍ତି। ବନ୍ୟା କ୍ଷେତ୍ରରେ ମଧ୍ୟ ସେଇଆ ହୋଇଥାଏ ଯେ ପାଣିର ସ୍ରୋତକୁ ସେମାନେ ଅଟକେଇବାରେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରିଥାନ୍ତି।
ମଣିଷ ପ୍ରତି ବନ୍ୟା ଏବଂ ଦ୍ୱିତୀୟତଃ କଥା ହେଉଛି ବୃକ୍ଷରୋପଣ ଅଧିକ ହେବା ଦ୍ୱାରା ଆମର ଜଳବାୟୁ ଠିକ୍ ରହେ, ଯଥା ସମୟରେ ବର୍ଷା ହୁଏ।
ବର୍ଷା ହୁଏ, ଖୁବ୍ ସୁନ୍ଦର।
ଏଇ ଯେଉଁ ଲଘୁଚାପ ବର୍ଷା, ବିଭିନ୍ନ ପ୍ରକାର ବର୍ଷା ହେଇ ଯେଉଁ ପ୍ରବଳ ବର୍ଷା ହେବା, ଏଇଟା ହେଉନଥିଲା।
ନିଶ୍ଚିତ।
ଏଇ ଯେଉଁ ଅପ୍ରତ୍ୟାଶିତ ବିପଦ ଆସିବ, ତା ସତ୍ତ୍ୱେ ବି ଆସିବ, କହିହେବ ନାହିଁ। ମନେକର ଯେଉଁ ସରକାର ନଦୀବନ୍ଧ କରି ସେଥିରେ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରିଛନ୍ତି। ଧରନ୍ତୁ ଆମ ଓଡ଼ିଶାରେ, ଭାରତରେ, ବିଶ୍ୱରେ ସବୁଆଡ଼େ ହେଇଛି। ଗୋଟେ ବିରାଟ ନଦୀବନ୍ଧ କରି ନଦୀର ଜଳକୁ ଅଟକେଇ ତାକୁ ଗୋଟେ ବୁଦ୍ଧିପୂର୍ବକ ଚକ୍ରରେ ପକେଇ ତାକୁ ତା ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିଛନ୍ତି। ଇଏ ଆମର ଉପକାର କରିଛନ୍ତି ନା?
ବହୁତ ମାତ୍ରାରେ ଆଜ୍ଞା।
ହଠାତ୍ ମନେ କରାଯାଉ, ଶବ୍ଦଟା ଅର୍ଥ ହେଉଛି ସେ ଅତି କଂକ୍ରିଟ ବନ୍ଧ, ଭଲ ବନ୍ଧ ବାନ୍ଧିଛନ୍ତି, କୌଣସି ଦୃଷ୍ଟିକୋଣରୁ କିପରି ହେଲେ ଭାଙ୍ଗିଗଲା।
ଭାଙ୍ଗିଗଲା ଆଜ୍ଞା।
ଏମିତି ଅନେକ କଥା ଆମେ ଶୁଣୁଛନ୍ତି।
ହେଇଛି ମଧ୍ୟ ଆଜ୍ଞା।
ଏଇଟା ଅପ୍ରତ୍ୟାଶିତ ନା ମଣିଷ ଆଶା କରିଛି?
ଅପ୍ରତ୍ୟାଶିତ।
ଅପ୍ରତ୍ୟାଶିତ ବିପଦ ଆସିବ, ଏଥିରେ ଭାବିବା ଦରକାର ନାହିଁ। ତା ପାଇଁ ଆପଣ ସତର୍କ ରୁହନ୍ତୁ ସର୍ବଦା।
ହଁ, ନିଶ୍ଚିତ ରୂପେ। ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ କିଛିଟା ବିପଦ ପୂର୍ବରୁ ଆମେ ନିଜକୁ ସତର୍କ ମଧ୍ୟ କରିପାରୁଛନ୍ତି, ସେ ସାଇକ୍ଲୋନ୍ ହଉ କି କିଛି ବି, କିନ୍ତୁ କେତେ ମାତ୍ରାରେ ଘଟିବ ବିପଦ, କେତେ କ୍ଷତି ଘଟାଇବ, ସେ ବିଷୟରେ ଆମେ ଆକଳନ କରିପାରୁନାହାନ୍ତି।
ଦେଖନ୍ତୁ।
ତ ସେଭଳି ପରିସ୍ଥିତିରେ ଆମେ ନିଜକୁ କିପରି ପ୍ରସ୍ତୁତ ରଖିବା?
ପ୍ରଥମ କଥା ବୁଝନ୍ତୁ, ଏବେ ସରକାର ଯନ୍ତ୍ରପାତି ଦ୍ୱାରା କହିଦେଉଛନ୍ତି ବର୍ଷା ହେବ, ଏତେ ବର୍ଷା ହେବ, ଏମିତି ବର୍ଷା। ଆଗରୁ ପଶୁପକ୍ଷୀ କୀଟପତଙ୍ଗ ମାନେ କହୁଥିଲେ। ଆପଣ ଦେଖିବେ ଯଦି ପିମ୍ପୁଡ଼ି ମାଟିରୁ ଅଧିକ ବାହାରୁଥିଲେ, ଲୋକ କହୁଥିଲେ ବର୍ଷା ହେଉଥିଲା।
ବର୍ଷା।
ଆପଣ ବୁଢ଼ୀ ମା ସବୁ ଦେଖିଛନ୍ତି ନା? ଆରେ ବର୍ଷା ହେବରେ ପର ଲାଗିଲାଣି ସେ ବର୍ଷା, ମାନେ ଏସବୁ ଚିହ୍ନ ବି ମଧ୍ୟ ଥିଲା।
ନିଶ୍ଚିତ। ଥିଲା ଆଜ୍ଞା।
ସେମାନେ ମଧ୍ୟ ଆପଣଙ୍କୁ ଭବିଷ୍ୟତ ବକ୍ତା ଭଳିଆ କାମ କରୁଥିଲେ। ବର୍ତ୍ତମାନ ସେଗୁଡ଼ିକ ପ୍ରାୟ ଚାଲିଗଲା। ମୋର କହିବା କଥା ହେଉଛି, ଏଇଟା ନିଶ୍ଚିତ ଅପ୍ରତ୍ୟାଶିତ ବୋଲି ଆମେ କାହିଁକିନା ବର୍ତ୍ତମାନ ଯେହେତୁ ଆମେ ଜାଣିଲୁ ଯେ ବର୍ତ୍ତମାନ ୟା ପୂର୍ବରୁ 3 ଦିନ ଧରି ବର୍ଷା ହେବ, ତେଣୁ ଏଇଟା ଅପ୍ରତ୍ୟାଶିତ ଆମେ ସୂଚନା ପାଇଗଲୁ, ଆମେ ସତର୍କ ହେବା ଦରକାର, ସତର୍କ ହେବା ଦରକାର। କିନ୍ତୁ ତା ସତ୍ତ୍ୱେ ବି ଅପ୍ରତ୍ୟାଶିତ ଆସିବ।
କାରଣ କେତେ ବିପଦ ଆମ ଉପରେ ଭାରି ହେବ, କେତେ ମାତ୍ରାରେ ଆସିବ ସେଟା କହିହେବନି।
କହିହେବନି। ଧରନ୍ତୁ ମୁଁ ଗୋଟେ ପୋଲ ତଳେ ଯାଉଛି, ଉପରେ ଗାଡ଼ି ଯାଉଛି, ମୁଁ ପୋଲ ତଳେ ଯାଉଛି, ପୋଲଟା ଅଚାନକ ଭାଙ୍ଗିଗଲା। ମୁଁ ପ୍ରତ୍ୟାଶିତ ଭଲ କରି ସେଇଠି ହଜାର ହଜାର ଲୋକ ଯାଉଥିଲେ, ଭାଙ୍ଗିଗଲା, ତାକୁ କ'ଣ କରିବା? ଯାହାର ପ୍ରତିକାର କରିବା ମୋ ହାତରେ ନାହିଁ, ତାହା ପାଇଁ ମୋର କିଛି କରିବାର ନାହିଁ, ମୁଁ ଈଶ୍ୱରଙ୍କ ଉପରେ ଛାଡ଼ିଦେବି। କିନ୍ତୁ ଯାହା ପାଇଁ ମୋତେ ପ୍ରତିକାର କରିବାର ଅଛି, ମୁଁ ଈଶ୍ୱର ଉପରେ ନ ଛାଡ଼ି ନିଜେ ପରିଶ୍ରମ କରିବା ଦରକାର।
ସେଇ ଯୋଉ ପରିଶ୍ରମ କରିବା ଦରକାର, କୋଉ ଜିନିଷ?
କ'ଣ କରିବା ଦରକାର ସେ କଥାଟା ମୁଁ କହୁଛି।
କ'ଣ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିପଦ, କରୋନା ବିପଦଟି ଆସିଛି, ଆମର କ'ଣ କର୍ତ୍ତବ୍ୟ? ପ୍ରଥମ କଥା ହେଉଛି ଆମେ ନିହାତି କାମ ନଥିଲେ ବାହାରକୁ ଯିବାନି।
ନିଶ୍ଚିତ ରୂପେ ଆଜ୍ଞା।
ନମ୍ବର 2, ଆମେ ବର୍ତ୍ତମାନ ଛୋଟ ଛୋଟ କଥାଟେ, ଯଦି ବାହାରକୁ ଗଲେ ଆସିଲେ ଆମେ ଟିକେ ହାତ ଧୋଇବା, ଯଦି ବାହାରକୁ ଗଲେ ମାସ୍କ ପିନ୍ଧି, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି କଲେ କ'ଣ ଏଥିରେ ଅସୁବିଧା ହେବ? ଏହାଦ୍ୱାରା ଆମେ ସୁରକ୍ଷିତ ହେଇପାରିବା। ନମ୍ବର 2, ଆଉ ଗୋଟେ କଥା ହେଉଛି, ଏହା ସତ୍ତ୍ୱେ ଅପ୍ରତ୍ୟାଶିତ ମୋର ପଡ଼ିଶା ଘର ଜଣଙ୍କର ବାହାରିଲା, ଲକ୍ଷଣ ବାହାରିଲା, କିମ୍ବା ମୋର ବନ୍ଧୁବାନ୍ଧବ ଜଣଙ୍କ ଘରେ ବାହାରିଲା, ମୁଁ ତାଙ୍କ ଘରକୁ ଯାଉଥିଲି, ମୁଁ ତାଙ୍କ ଘରକୁ ଯାଇଥିଲି, ତାପରେ ଆସିଲା ପରେ ବାହାରିଲା, ମୁଁ ନିଜକୁ ନିଜେ ସୁରକ୍ଷିତ ମନେ କରି ମୁଁ ନିଜେ ପରୀକ୍ଷା କରିବି, ମୁଁ ଚେଷ୍ଟା କରିବି ଯେ ମୋ ଉପରେ ଯେମିତି ସେମିତି ବିପଦ ନ ଆସୁ।
ଆମର ଭୟ ମାତ୍ରା ବହୁତ ହେଇଯାଉଛି ସେଭଳି ପରିସ୍ଥିତିରେ। ନ ଆସୁ ଆଜ୍ଞା।
ଶାସ୍ତ୍ର କହୁଛି, ଯତ୍ନେ କୃତେ ଯଦି ନ ସିଦ୍ଧତି ନାସ୍ତି ଦୋଷ। ସବୁ ପ୍ରକାର ଯତ୍ନ କରିସାରିଲା ପରେ ଯଦି ମୋତେ କିଛି ରୋଗ ହେଲା, ତାହେଲେ ମୋର କିଛି ଉପାୟ ନାହିଁ। ମୁଁ ତ ଭଗବାନଙ୍କୁ କହିପାରିବି ନାହିଁ ମୁଁ ଭାରି ସତର୍କରେ ଥିଲି, ମୁଁ ଏ କାମ କରିନାହିଁ ତ କହିବି। ତେଣୁ ଆପଣ ଦେଖନ୍ତୁ, ବିପଦ ଆସିବ, ଏହା କେହି ପୂର୍ବରୁ ସୂଚନା ଦେଇ ଆସେ ନା।
ଯେକୌଣସି ମଧ୍ୟ ବିପଦ ହଉ,
କୌଣସି ବିପଦ ହେବ ସୂଚନା ଦେଇ ଆସେ ନା। ସେଟା ଆକସ୍ମିକ ଦୁର୍ଘଟଣା କାହିଁକି ତ ଶବ୍ଦଟା କାହିଁ ଲଗା ହେଇଛି? ଆପଣ ରାସ୍ତାରେ ଯାଉଛନ୍ତି, ଆଉ ଜଣେ ରାସ୍ତାରେ ଆସୁଛି, ଆପଣଙ୍କ ଗାଡ଼ି ସହିତ ତାଙ୍କ ଗାଡ଼ି ବାଡ଼େଇବ, କ'ଣ ଆଗରୁ ସୂଚନା ଦେଇକି ଆସିବ?
କଦାପି ନୁହେଁ।
ହଠାତ୍ ହେବ। ହଠାତ୍ ବିପଦ ପାଇଁ ବର୍ତ୍ତମାନ ଗାଡ଼ିମାନଙ୍କରେ କେତେ ସୁନ୍ଦର ବ୍ୟବସ୍ଥା ସବୁ ହେଲାଣି ଜାଣିଛନ୍ତି ନା? ସେ ଆଗରେ ଦିଆଯାଉଛି ବିଭିନ୍ନ ପ୍ରକାର ପ୍ରତିଷେଧକ ଅଛି, ଭିତରେ ପ୍ରତିଷେଧକ ଦିଆଯାଉଛି, ଆପଣ ରକ୍ଷା
ଯଦି ବି ଆକ୍ସିଡେଣ୍ଟ ହେଉଛି କିଛି ମାତ୍ରାରେ ଆମେ ବଞ୍ଚି ମଧ୍ୟ ଯାଉଛନ୍ତି।
ରକ୍ଷା ହେଇପାରୁଛନ୍ତି। ମୋର କଥା ହେଉଛି ଆକସ୍ମିକ ଜିନିଷଟା ଆକସ୍ମିକ, ତେଣୁ ସର୍ବଦା ସତର୍କ ହେବା। ଅପ୍ରତ୍ୟାଶିତ ଅର୍ଥର ମାନେ କ'ଣ? ଆମେ ଯେହେତୁ ଅପ୍ରତ୍ୟାଶିତ ବିପଦ ଆସିବ, ତା ପାଇଁ ସତର୍କ ହେବା।
ଆଜ୍ଞା, ସତର୍କ ତାହେଲେ କେମିତି ହବା?
ଦେଖନ୍ତୁ।
ଆଜ୍ଞା, କ'ଣ କହିବେ?
ନଡ଼ିଆ ଗଛ ମୂଳରେ ମୁଁ ବସିବି କି? ଆରେ ନଡ଼ିଆ ପାଚିକି ପଡ଼ିପାରେ, ମୁଁ ଦୂରରେ କାହିଁ ବସିବିନି? ମୋ ଶବ୍ଦର ଅର୍ଥ ହେଉଛି ମୁଁ ଏପରି କିଛି କାମ କରିବି ନାହିଁ ଯାହାକି ବିପଦର ନିକଟକୁ ମୁଁ ଯାଉଛି ବୋଲି ଭାବିବି। ଶବ୍ଦଟା ବୁଝନ୍ତୁ। ମୋର ଅପ୍ରତ୍ୟାଶିତ ଜିନିଷଟା ଆସିବ, ମୁଁ ରାସ୍ତାର ବାଁ ପଟରେ ଚାଲିବା ଦରକାର, ମୁଁ ଡାହାଣ ପଟରେ ଯିବି, ଅନ୍ୟ ମନସ୍କ ହେବି, ଗାଡ଼ି ଧକ୍କା ହେବ, ମୁଁ ସେଟାକୁ ଅପ୍ରତ୍ୟାଶିତ କହିବି?